ନମସ୍କାର, କ୍ୟାରିୟର ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବଥର ଭଳି ଏଥର ମଧ୍ୟ ଏକ ଭିନ୍ନ କ୍ୟାରିଅର ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଭିନ୍ନ କ୍ୟାରିଅର କ'ଣ? ଯେଉଁ କ୍ୟାରିଅର ବିଷୟରେ ଆଜି ଆମେ ଆଲୋକପାତ କରିବା ପାଇଁ ଯାଉଛେ, ତାହା ହୁଏତ ଆପଣମାନେ ସବୁ ଜାଗାରେ ଦେଖୁଥିବେ, କିନ୍ତୁ ଆପଣଙ୍କର ନଜର ଭିତରେ ସେଇ କ୍ୟାରିଅର ବିଷୟରେ କେବେ ପ୍ରଶ୍ନ ଉଠିଥିବ କି ନାହିଁ ସେ କଥା ହୁଏତ ଆପଣମାନେ ଜାଣିଥିବେ। କିନ୍ତୁ ଏମିତି ବି ଅନେକ କ୍ୟାରିଅର ଅଛି ଯାହା ଆମ ଆଖି ସାମ୍ନାରେ ଆସିଲେ ବି ଆମେ ତାକୁ ନଜରଅନ୍ଦାଜ କରିଦେଉ। ସେଇଭଳି ଏକ କ୍ୟାରିଅର ଯାହା ଆପଣମାନେ କଲେ ଆପଣଙ୍କର ଆର୍ଥିକ ଉପାର୍ଜନ ହୋଇପାରିବ, ତା ସହ ଏ ଦିଗରେ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ। ମୁଁ ଯେଉଁ କ୍ୟାରିଅର କଥା କହୁଥିଲି, ତାହା ହେଲା କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ କ୍ୟାରିଅର। ଏ ବିଷୟରେ ଅଧିକ କିଛି କହିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ସୈନିକ। ସୈନିକ, ଡିଟିଭି ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆମେ କଥା ହେବା କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ବା କଷ୍ଟମର ସର୍ଭିସ। ମୋଟାମୋଟି କହିବାକୁ ଗଲେ ଯେଉଁ ଗ୍ରାହକଙ୍କୁ ସେବା, ଏଇଟା କେମିତି ଭାବରେ ହୁଏ ଆଉ କ'ଣ ପ୍ରକୃତରେ ୟାକୁ ଆମେ କେମିତି ଗୋଟିଏ ପଦରେ ବ୍ୟାଖ୍ୟା କରିପାରିବା?
ଦେଖନ୍ତୁ, ଆଜି ଯଦି ଆମେ ଜାଣିବା କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ, ଏହା ମାନେ ହେଉଛି ଯେମିତି ଆପଣ ଓଡ଼ିଆରେ କହିଲେ ଗ୍ରାହକ ସେବା। ପ୍ରତ୍ୟେକଟି ସଂସ୍ଥା, ପ୍ରତ୍ୟେକଟି ବିଜନେସ୍, ପ୍ରତ୍ୟେକଟି ଅର୍ଗାନାଇଜେସନରେ ଆମେ ବିଜନେସ୍ କରୁଛନ୍ତି କେବଳ ଗ୍ରାହକମାନଙ୍କ ପାଇଁ। ଆଉ ଆଜିର ଦିନରେ ଗ୍ରାହକମାନଙ୍କୁ କିଭଳି ଉତ୍ତମରୁ ଅଧିକ ଉତ୍ତମର ସର୍ଭିସ୍ ଦେଇପାରିବା ଏବଂ ସେଇ ସର୍ଭିସ୍ କିଭଳି ଭାବରେ ଦେଇପାରିବା, ତାକୁ ହିଁ ଆମେ କହନ୍ତି କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ। ଆଉ ଆଜିର ଯଦି ଦେଖିବା କି ଆମର କମ୍ପିଟେଟିଭ୍ ୱାର୍ଲଡ଼ରେ ପ୍ରତ୍ୟେକଟି ଅର୍ଗାନାଇଜେସନରେ ବହୁତ ପ୍ରକାର କମ୍ପିଟିଟର୍ସ ରହୁଛନ୍ତି। ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପାର୍ଟ ରହୁଛି କି କଷ୍ଟମରମାନଙ୍କୁ ରିଟେନ୍ କିଭଳି ଭାବେ ଆମେ ନିଜ ଅର୍ଗାନାଇଜେସନ୍ ସହିତ ରଖିପାରିବା। ଯେକୌଣସି ଇଣ୍ଡଷ୍ଟ୍ରି ହେଉ, ରିଟେଲ୍ ଇଣ୍ଡଷ୍ଟ୍ରି ହେଉ, ଅଟୋମୋବାଇଲ୍ ସେଗମେଣ୍ଟ ହେଉ କିମ୍ବା FMCG, FMCD ହୁଅନ୍ତୁ, ଆଭିଏସନ୍ ଇଣ୍ଡଷ୍ଟ୍ରି ହୁଅନ୍ତୁ, ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ କଷ୍ଟମର ରିଲେସନ୍ର ଆଜିର ଡେଟ୍ରେ ଚାହିଦା ସବୁଠାରୁ ଅଧିକା ରହୁଛି। ଆଉ ଯଦି କଷ୍ଟମର ରିଲେସନସିପ୍ ଆମେ ବହୁତ ଭଲ ଭାବରେ ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅର୍ଗାନାଇଜେସନର ଗ୍ରୋଥ୍ ବହୁତ ଭଲ ଭାବରେ ହେଉଛି। ଆଉ ଆଜିର ଦିନରେ କଷ୍ଟମରଙ୍କ ପାଇଁ ହିଁ ଅର୍ଗାନାଇଜେସନ୍ ଚାଲୁଛି ଏବଂ କମ୍ପାନୀ ଯେତେ ଅନ୍ତରାଷ୍ଟ୍ରୀୟ ଦେଖନ୍ତୁ, ବହୁରାଷ୍ଟ୍ରୀୟ କମ୍ପାନୀ ଦେଖନ୍ତୁ, ସମସ୍ତେ ପ୍ରାଥମିକତା ଦିଅନ୍ତି କଷ୍ଟମର ସର୍ଭିସ୍ ଉପରେ। କିଭଳି ଭାବରେ ଜଣେ କମ୍ପାନୀ ତା'ର ନିଜର ପ୍ରଡ଼କ୍ଟ, ତା'ର ସର୍ଭିସେସ୍କୁ କଷ୍ଟମରମାନଙ୍କୁ ବହୁତ ଭଲ ଭାବରେ ସର୍ଭିସ୍ ଦେଇପାରିବ ଏବଂ କଷ୍ଟମରମାନଙ୍କୁ ତାଙ୍କୁ ବହୁତ ଭଲ ସର୍ଭିସ୍ ଦେବା ସହିତ, ଉତ୍ତମ ସେବା ଦେବା ସହିତ କିଭଳି ଭାବରେ କଷ୍ଟମରମାନଙ୍କୁ ରିଟେନ୍ କରିକି ରଖିପାରିବ। କଷ୍ଟମର ଦେଖନ୍ତୁ, ସପୋଜ୍ ଗୋଟେ ଛୋଟିଆ ଉଦାହରଣ ସ୍ୱରୂପ ମୁଁ ଦେବି। ଆମର ଭାରତବର୍ଷରେ ବହୁ ରିଟେଲ୍ ଇଣ୍ଡଷ୍ଟ୍ରି ଅଛନ୍ତି, ବହୁତ ରିଟେଲ୍ କମ୍ପାନୀ ଅଛନ୍ତି। ଯେମିତିକି ଗୋଟେ ସ୍ୱଳ୍ପ ମୁଁ ଉଦାହରଣ ଦେଉଛି, ଆମର ଭୁବନେଶ୍ୱରରେ ପାଣ୍ଟାଲୁନ୍ସ ଅଛି, ସେଣ୍ଟ୍ରାଲ୍ସ ଅଛି, ବିଗ୍ ବଜାର ଅଛି, ବ୍ରାଣ୍ଡ ଫ୍ୟାକ୍ଟ୍ରି ଅଛି, ବିଭିନ୍ନ ପ୍ରକାରର ଅର୍ଗାନାଇଜେସନ୍ କମ୍ପାନୀ ମାନେ ସବୁ ତାଙ୍କର ସଂସ୍ଥା ଆଉଟଲେଟ୍ ଅଛି। କିନ୍ତୁ ଆମେ ଯଦି ଦେଖିବା କେଉଁ ଅର୍ଗାନାଇଜେସନ୍, କେଉଁ କମ୍ପାନୀ ଆମକୁ ସବୁଠାରୁ ଉତ୍ତମ ସର୍ଭିସ୍ ଦେଉଛି, ଆଉ ଉତ୍ତମ ସର୍ଭିସକୁ ସବୁବେଳେ ଗୋଟେ କଷ୍ଟମର ପସନ୍ଦ କରିଥାନ୍ତି। ଆଉ ଯଦି ଗୋଟେ କଷ୍ଟମର ଆମେ ଯେତେବେଳେ ଭିଜିଟ୍ କରୁଛନ୍ତି, ଆମକୁ ଯଦି ଗୋଟେ ପ୍ରପର୍ ସର୍ଭିସ୍ ଭଲ ମିଳୁଛି ଆଉ ଗୋଟେ ଭଲ କଷ୍ଟମର ସପୋର୍ଟ ଆମକୁ ସପୋର୍ଟ ବି ଦେଉଛି ଅର୍ଗାନାଇଜେସନ୍, ତା ନିଶ୍ଚିତ ଭାବରେ ଆମର ଗୋଟେ ନିଜର ସ୍ପୃହା ଆଉ ନିଜର ଇଣ୍ଟରେଷ୍ଟ ଆସିଥାଏ ସେ ଅର୍ଗାନାଇଜେସନ୍ରୁ କିଛି ପ୍ରଡ଼କ୍ଟ ଆମେ ପରଚେସ୍ କରିବା ପାଇଁ। ତ ଏଇ ଯେଉଁ ଜିନିଷଟା ଆମେ ଜାଣିଲେ, ଏଇଟା ହେଲା କି ଆମର ସବୁଠାରୁ ବଡ଼ ଜିନିଷ ହେଲା କି କିଭଳି ଭାବରେ ଆମେ ଗୋଟେ ଭଲ ଉତ୍ତମ ସେବା ଆମର କଷ୍ଟମରମାନଙ୍କୁ ଦେଇପାରିବା, ତାହା ହିଁ ହେଉଛି କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ। ଏବଂ ଉତ୍ତମ ସେବା ଦେବା ସହିତ କଷ୍ଟମରମାନଙ୍କୁ ଆମ କମ୍ପାନୀ ସହିତ ଯୋଡ଼ି ରଖିପାରିବା, ଏହା ହିଁ ଆଜିର ଦିନରେ ସବୁଠାରୁ ବହୁତ ବଡ଼ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଏଠି ମୋର ସୈନିକ ଦୁଇଟା ପ୍ରଶ୍ନ ଅଛି। ପ୍ରଶ୍ନ ଏକ, କଷ୍ଟମର ସର୍ଭିସ୍ ଯେଉଁଟା ଗ୍ରାହକ ସେବା କହିଲେ, ବ୍ୟକ୍ତିଗତ ସ୍ତରରେ ଏବଂ ସଂସ୍ଥାଗତ ସ୍ତରରେ ଦୁଇ ପ୍ରକାର ଅଲଗା ନିହାତି ଭାବେ। ଧରନ୍ତୁ ଗୋଟେ ହୋମ୍ ଆପ୍ଲାଏନ୍ସ ହେଲା, ବିଭିନ୍ନ କମ୍ପାନୀର ବିଭିନ୍ନ ବ୍ରାଣ୍ଡର ଆସୁଛି। ସେଠି କିଏ କହୁଛି 5 ବର୍ଷ ତୁମକୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଦିଆହେଉଛି। ଆଜିକାଲି ବାହାରିଲାଣି ଓନର୍ସ ୱାରେଣ୍ଟି, 2 ଇୟର୍ସ ଓନର୍ସ ଯିଏ ଦେଇପାରିବ। ବା ଧରନ୍ତୁ ବହୁତ ଗୁଡ଼ା ବ୍ରାଣ୍ଡରେ ଅଛି ଯେ ଗୋଟେ ଜିନିଷ ଆପଣ କିଣିଲା ପରେ ଅଟୋମେଟିକ୍ 4 ମାସ ପରେ ଜଣେ ସର୍ଭିସ୍ କରିବ, 8 ମାସ ପରେ ସର୍ଭିସ୍ କରିବ। ସଂସ୍ଥାଗତର ଗୋଟେ ପ୍ରକାରର କଷ୍ଟମରସିପ୍ ରହୁଛି ଏବଂ ବ୍ୟକ୍ତିଗତ ସ୍ତରରେ ମାନେ କ୍ୟାରିଅର କରିଥିବା ଭଳି, ତ ଯେମିତି ବ୍ୟାଙ୍କ ମାନଙ୍କରେ କଷ୍ଟମର ରିଲେସନସିପ୍ ମ୍ୟାନେଜର ଯାହା କହୁଛନ୍ତି, ବା ବେପାର ମାନେ କଷ୍ଟମର ବା ଗ୍ରାହକ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ବ୍ୟକ୍ତି ବିଶେଷ କଷ୍ଟମରର ସେବାରେ ଆସୁ ବା ସଂସ୍ଥା କଷ୍ଟମର ସେବାରେ ଆସୁ। ତେଣୁ କଷ୍ଟମର ରିଲେସନସିପ୍ ଇଏ ଗୋଟେ ବୃହତ ଗୋଟେ ଅଙ୍ଗ ମୁଁ କହିବି ବିଜନେସ୍ ପାଇଁ। କିନ୍ତୁ କଷ୍ଟମର ରିଲେସନସିପ୍ର କେଉଁ ଗୋଟିଏ ଜିନିଷ ଆମେ ସାଧାରଣତଃ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ?
ଆଜିର ଦିନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପାର୍ଟ ହେଉଛି ଆମେ କଷ୍ଟମରର ରିକ୍ୱାରମେଣ୍ଟଟା କିଭଳି ଭାବରେ ବୁଝିବା। ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରନ୍ତି କିମ୍ବା ସେଇ ଫିଲ୍ଡରେ ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି, ସେମାନେ ସବୁଠାରୁ ପ୍ରଥମେ ଦେଖିଥାନ୍ତି ଗୋଟେ କଷ୍ଟମର ରିକ୍ୱାରମେଣ୍ଟ କ'ଣ ଆଉ କଷ୍ଟମର କ'ଣ ଚାହୁଁଛି ଏବଂ କଷ୍ଟମରକୁ ତାଙ୍କର ରୁଚି ମୁତାବକ ଜିନିଷ କିଭଳି ଭାବେ ଆମେ ତାଙ୍କ ପାଖରେ ପହଞ୍ଚାଇ ପାରିବା। ଆଉ ଯେତେବେଳେ ଆମେ ନିଜେ ଗୋଟେ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ଗୋଟେ କଷ୍ଟମର ସାଇକୋଲୋଜି, ତା'ର ମାନସିକ ସ୍ତରରେ ସେ କିଭଳି ଭାବରେ ଆମ ପ୍ରଡ଼କ୍ଟ ଉପରେ ତା'ର କ'ଣ ଇଣ୍ଟରେଷ୍ଟ, ଏଇସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଯଦି ଦେବା, ଯେତେବେଳେ ଆମେ ଯେମିତି ଆପଣ କହିଲେ କି ବ୍ୟାଙ୍କିଂ ସେକ୍ଟର, ବ୍ୟାଙ୍କିଂ ସେକ୍ଟରରେ ବି ବର୍ତ୍ତମାନ ସବୁଠାରୁ ବଡ଼ ଜିନିଷ ହେଲା କଷ୍ଟମର ରିଲେସନ୍। ଆମେ ଯଦି ଆମର ଗ୍ରାହକମାନଙ୍କୁ ଉତ୍ତମ ସେବା ନ ଦେଇପାରିବା, ତେବେ ଆମେ କେବେ ବି ହେଲେ ଭଲ ବିଜନେସ୍ ଗ୍ରୋଥ୍ କରିପାରିବା ନାହିଁ। କେବଳ କାରଣ ଆମେ ଗ୍ରାହକମାନଙ୍କୁ ହିଁ ନେଇକି ଆମର ବିଜନେସ୍କୁ ଗ୍ରୋଥ୍ କରୁଛନ୍ତି। ଯଦି ଆମେ ଗୋଟେ କଷ୍ଟମରକୁ ଭଲ ଟ୍ରିଟ୍ ନ କରିବା, କଷ୍ଟମର ରିକ୍ୱାରମେଣ୍ଟ ନ ବୁଝିବା, କଷ୍ଟମରକୁ ପ୍ରପର୍ ଗାଇଡ଼ ନ କରିବା, ଗୋଟେ କଷ୍ଟମରର ତା'ର କ'ଣ ଚାହୁଁଛନ୍ତି ସେ ଜିନିଷକୁ ନ ବୁଝିକି ତାଙ୍କର ଚୟନ ହିସାବରେ, ତାଙ୍କର ରୁଚି ହିସାବରେ ତାଙ୍କୁ ଜିନିଷଟା ନ ଦେବା, ତାହେଲେ ସେ କଷ୍ଟମର ଆମକୁ ସେକେଣ୍ଡ ଟାଇମ୍ ଆଉ ଆମ ପାଖକୁ ଆସିନଥାନ୍ତି ଆଉ ତାହା ହିଁ ଆମର ଅର୍ଗାନାଇଜେସନର ବା କମ୍ପାନୀର ଅଧପତନ ଘଟିଥାଏ।
ଜାଭାରେ ଗଢ଼ନ୍ତୁ କ୍ୟାରିଅର, ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ। ଅଭିଜ୍ଞ ଶିକ୍ଷକ, ଉତ୍ତମ ବାତାବରଣ ସହ core Java, advance Java, Python, Android, machine learning, C, C++ ଭଳି ପାଠ୍ୟକ୍ରମରେ ପାଠପଢ଼ା, ତା ସହ mobile application, artificial intelligence, web application, enterprises application, IoT, mechanical sector, marine sector ଭଳି ଅନେକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ।
ଜାଭା ବହୁତ ଇଜି ଲାଙ୍ଗୁଏଜ୍। ପଢ଼େଇବାର ଶୈଳୀ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲରେ ତାକୁ ବୁଝେଇ ପାରିବା, ଆମେ ତାକୁ ଯଦି ଭଲରେ ଗୋଟେ ଭଲ ଟିଚର ହିସାବରେ ଆମେ ଯଦି ତାକୁ ବୁଝେଇ ପାରିବା, ତ ପିଲା ଇଜିଲି ଧରିପାରିବ। ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ହେଲା ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଆମେ ବୁଝିପାରୁଛେ, ତ ଲାଙ୍ଗୁଏଜ୍ ବୁଝିବା ବହୁତ ଇଜି।
ଯୋଗାଯୋଗ କରନ୍ତୁ A54, Shahid Nagar, Bhubaneswar, Odisha. Mobile number 9437010139. For detail enquiry, please visit javatechnocrat54@gmail.com. ଆମେ କଥା ହେବାକୁ ଚାହୁଁଛୁ ବିଜନେସ୍ ଆଡମିନିଷ୍ଟ୍ରେସନ ଉପରେ।
କମ୍ପାନୀ ଚାଲିବା ପାଇଁ ହେଲେ ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟର ସାମଞ୍ଜସ୍ୟ ରହିବା ଦରକାର, ନିଜ ନିଜ ଭିତରେ ସମନ୍ୱୟ ରଖିବା ଦରକାର। ତ ଏଇସବୁ ଜିନିଷକୁ ଆମେ ଯେଉଁ ମେଣ୍ଟେନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେଉଁଟାକୁ ଆମେ ଫଲୋ କରୁଛନ୍ତି, ସେଟାକୁ ଆମେ କହୁଛନ୍ତି ବିଜନେସ୍ ମ୍ୟାନେଜମେଣ୍ଟ।
ଜଣେ MBA କରିବ ବା ବିଜନେସ୍ ଆଡମିନିଷ୍ଟ୍ରେସନରେ କ୍ୟାରିଅର କରିବା ପାଇଁ ତାର ବ୍ୟକ୍ତିଗତ ସମ୍ପତ୍ତି ବା ତାର ପରିବାରର ଯେଉଁ ଇନକମ୍ ୟା ଉପରେ କିଛି ନିର୍ଭର କରେ କି?
ଗୋଟିଏ ପରିବାରରୁ ଯଦି, ଗରିବ ପରିବାରରୁ ଯଦି ଆସୁଛି ପିଲାଟି, ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଭଳି ମଧ୍ୟ ସୁବିଧା ସୁଯୋଗ ଅଛି ଏବଂ ଭାରତ ସରକାରଙ୍କର ଏଭଳି ସୁବିଧା ସୁଯୋଗ ରହୁଛି, ଯେଉଁଠି ଗୋଟେ ପିଲା କମ୍ ପଇସାରେ ମଧ୍ୟ ତାର ବିଜନେସ୍ ମ୍ୟାନେଜମେଣ୍ଟରେ ସେ ନିଜର କ୍ୟାରିୟର କରିପାରିବ।
କ୍ୟାରିଅର ପଏଣ୍ଟ, ରବିବାର କେବଳ DTV ଓଡ଼ିଆରେ। ଜାଭାରେ ଗଢ଼ନ୍ତୁ କ୍ୟାରିଅର, ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ। ଅଭିଜ୍ଞ ଶିକ୍ଷକ, ଉତ୍ତମ ବାତାବରଣ ସହ core Java, advance Java, Python, Android, machine learning, C, C++ ଭଳି ପାଠ୍ୟକ୍ରମରେ ପାଠପଢ଼ା, ତା ସହ mobile application, artificial intelligence, web application, enterprises application, IoT, mechanical sector, marine sector ଭଳି ଅନେକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ।
ଜାଭା ବହୁତ ଇଜି ଲାଙ୍ଗୁଏଜ୍। ପଢ଼େଇବାର ଶୈଳୀ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲରେ ତାକୁ ବୁଝେଇ ପାରିବା, ଆମେ ତାକୁ ଯଦି ଭଲରେ ଗୋଟେ ଭଲ ଟିଚର ହିସାବରେ ଆମେ ଯଦି ତାକୁ ବୁଝେଇ ପାରିବା, ତ ପିଲା ଇଜିଲି ଧରିପାରିବ। ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ହେଲା ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଆମେ ବୁଝିପାରୁଛେ, ତ ଲାଙ୍ଗୁଏଜ୍ ବୁଝିବା ବହୁତ ଇଜି।
ଯୋଗାଯୋଗ କରନ୍ତୁ A54, Shahid Nagar, Bhubaneswar, Odisha. Mobile number 9437010139. For detail enquiry, please visit javatechnocrat54@gmail.com. ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଦୋକାନ ଗଲେ ଆପଣମାନେ ଦେଖିଥିବେ ଯେ ଯେଉଁମାନେ କାଉଣ୍ଟରରେ ଥାଆନ୍ତି, ସେମାନେ ଆପଣଙ୍କୁ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ବିଷୟରେ ବୁଝାନ୍ତି, ନିର୍ଦ୍ଦିଷ୍ଟ ଜିନିଷ ଉପରେ ବୁଝାନ୍ତି, ଏତେ ଭଲ ଭାବରେ ବୁଝାନ୍ତି ଯେ ଆପଣ ସେ ଦୋକାନରୁ ଯେମିତି ହେଲେ ଜିନିଷ କିଣି ବାହାରକୁ ବାହାରିବେ। ଏଇ ଯେଉଁ କଥାବାର୍ତ୍ତାର ଅନ୍ଦାଜ, ଏଇ ଯେଉଁ ଷ୍ଟାଇଲ୍ ବା କଷ୍ଟମରକୁ, ଗ୍ରାହକକୁ ନିଜ ପଟକୁ, ନିଜ ବେପାର ପଟକୁ ଭିଡ଼ିବାର ଗୋଟେ କଳା କୌଶଳ ଏବଂ ତାକୁ ନେଇ ଗୋଟେ ମ୍ୟାନେଜମେଣ୍ଟ। ତ ପ୍ରଥମେ ଜଣେ ଚାହିଁବ ଯେ ମୁଁ କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ କରିବି, ପ୍ରଥମ ସୋପାନରୁ କ'ଣ କ'ଣ କରିବା ଆବଶ୍ୟକ?
ଦେଖନ୍ତୁ, ପ୍ରଥମରୁ ଆମକୁ କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ କ'ଣ ବୁଝିବାକୁ ପଡ଼ିବ। ଆଉ ଗୋଟିଏ କଥା ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେଭଳି କୌଣସି ଏକ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା ଆମେ, ତାହେଲେ ଆମେ ଗୋଟେ ଗ୍ରାଜୁଏସନ୍ ପଢ଼ିଥିବା, ପାଠ ପଢ଼ିଥିବା ପିଲାଟି ମଧ୍ୟ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରିପାରିବେ। କିନ୍ତୁ ସେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରିବା ପାଇଁ କିଛିଟା ଦକ୍ଷତା ଜରୁରୀ ରହୁଛି, ଯେମିତିକି ଆମର କମ୍ୟୁନିକେସନ୍ ସ୍କିଲ୍, ଆମର ପର୍ସନାଲିଟି ଡେଭଲପମେଣ୍ଟ, ଆମର ଟାଇମ୍ ମ୍ୟାନେଜମେଣ୍ଟ, ଲିଡରସିପ୍, ଏଇସବୁ ସ୍କିଲ୍ର ଆବଶ୍ୟକତା ରହୁଛି। ଏବଂ ଗୋଟେ କଷ୍ଟମରକୁ ଆମକୁ ବହୁତ ସମୟରେ ଆମେ ଦେଖିଥିବା କି କଷ୍ଟମରମାନଙ୍କୁ ଆମେ କହିଲେ କଷ୍ଟମରମାନେ ଇରିଟେସନ୍ ଆସନ୍ତି, ସେମାନେ ଆମକୁ ବିଭିନ୍ନ ପ୍ରକାରର ମାନେ ଦରକାର ସମୟରେ ଆମକୁ ଗାଳି ବି ଶୁଣିବାକୁ ପଡ଼ିଥାଏ। ତ ଏଇସବୁ ଜିନିଷକୁ ଆମକୁ କୁଲ୍ ମାଇଣ୍ଡରେ, ଆମକୁ ଗୋଟେ କଷ୍ଟମର ରିଲେସନ୍ ମ୍ୟାନେଜମେଣ୍ଟ ପ୍ରଫେସନାଲ୍ ଯିଏ, ସେଟା କୁଲ୍ ମାଇଣ୍ଡରେ ଆକୁ ଚିନ୍ତା କରିକି ନିଜକୁ ସେଇ ଲେବୁଲରେ ନେଇକି ଗୋଟେ କଷ୍ଟମର ସାଇକୋଲୋଜିକୁ ଷ୍ଟଡ଼ି କରିବା ଦରକାର ଏବଂ ଗୋଟେ କଷ୍ଟମରର କ'ଣ ସେ ଚାହୁଁଛି ଏବଂ ତାଙ୍କ ମାଇଣ୍ଡକୁ ଗ୍ରାବ୍ କରିବା ଦରକାର। ଏହିସବୁ ଦକ୍ଷତା ରହିବା ନିହାତି ଜରୁରୀ। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଇଂଲିଶ କମ୍ୟୁନିକେସନ୍ ରହିବା ନିହାତି ଜରୁରୀ। ଆଉ ଗୋଟେ ଜିନିଷ ତା ସହିତ ଦେଖନ୍ତୁ, ଆଜିର ଦୁନିଆରେ ତ ଆମକୁ ବିଭିନ୍ନ ପ୍ରକାରର ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ ଯେଉଁମାନେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରୁଛନ୍ତି। ଯେଭଳିକି ଓଡ଼ିଆରେ ମଧ୍ୟ ଆମକୁ ଜାଣିବା ଦରକାର, ହିନ୍ଦୀ ମଧ୍ୟ ଜାଣିବା ଦରକାର, ଇଂରାଜୀ ମଧ୍ୟ ଜାଣିବା ଦରକାର। ଏଇସବୁ ମିନିମମ୍ ତିନୋଟି ଲାଙ୍ଗୁଏଜ୍ ଆମକୁ ଜାଣିବା ନିହାତି ଜରୁରୀ, କାହିଁକିନା ବିଭିନ୍ନ ପ୍ରକାରର କଷ୍ଟମର ଆସନ୍ତି। କିଏ ହିନ୍ଦୀରେ କଥା ହେବା ପାଇଁ ପସନ୍ଦ କରନ୍ତି ଏବଂ କିଏ ଇଂଲିଶରେ କଥା ହେବା ପାଇଁ ପସନ୍ଦ କରନ୍ତି। ଯଦି ଆମେ ସେ ନିଜେ ଲାଙ୍ଗୁଏଜ୍ ସବୁ ଜାଣିଥିବା ଆଉ ଭଲ ଭାବରେ ଆମେ କଥା କହିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ କଷ୍ଟମର ସହିତ ବହୁତ ଭଲ ଇଣ୍ଟରାକ୍ସନ୍ କରିପାରିବା। ଆଉ ସବୁବେଳେ ଗୋଟେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା କି always we have to be show our smiling face. ଗୋଟେ ହସ ହସ ମୁହଁରେ ପ୍ରତ୍ୟେକଟି କଷ୍ଟମରକୁ ଆମେ ଗ୍ରିଟ୍ କରିବା ଦରକାର। କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟରେ ପ୍ରଥମ ଦେଖାରେ ସବୁଠାରୁ ଗୋଟେ ବଡ଼ ଜିନିଷ ଆମକୁ ଦେଖିବାକୁ ପଡ଼େ, ଗୋଟେ ସ୍ମାଇଲିଂ ଫେସ୍ରେ ଆମେ କଷ୍ଟମରକୁ ଗ୍ରିଟ୍ କରିବା ଦରକାର। ଗୁଡ଼୍ ମର୍ଣ୍ଣିଂ କିମ୍ବା ଗୁଡ଼୍ ଆଫ୍ଟରନୁନ୍ କିମ୍ବା ଗୁଡ଼୍ ଇଭିନିଂର କହି ଆମେ ତାକୁ କଷ୍ଟମରକୁ ୱିଶ୍ କରିବା ଦରକାର ଏବଂ ଆମେ କଷ୍ଟମରକୁ ଆମର ଫ୍ଲୋରକୁ ବା ଆମର ସପ୍କୁ ବା ଆମର ଅଫିସକି ଆମେ ତାଙ୍କୁ welcome କରିବା ଦରକାର। ଏଇଟା ହେଲା ସବୁଠାରୁ ପ୍ରଥମ ବଡ଼ ଜିନିଷ। ଏବଂ ଆମେ ଯେଭଳି ଭାବରେ କଷ୍ଟମରକୁ ନିଜର କଷ୍ଟମର ମାନେ ହେଲେ ଗୋଟେ ଅର୍ଗାନାଇଜେସନର ବ୍ରେଡ଼୍ ଆଣ୍ଡ ବଟର୍, ଆଉ ତାଙ୍କ ପାଇଁ ହିଁ ଅର୍ଗାନାଇଜେସନ୍ ଆଜି ରେଭିନ୍ୟୁ ଜେନେରେଟ୍ କରୁଛି ଏବଂ ସେମାନେ ହିଁ ଆମ ପାଇଁ ଈଶ୍ୱର। ଯଦି ଆମେ ଦେଖିବା, ଗ୍ରାହକ ହିଁ, ଗୋଟେ କଥାରେ ଅଛି, ଆଗରୁ ଆମେ ସମସ୍ତେ ଜାଣିଛନ୍ତି, ଗ୍ରାହକ ହିଁ ଆମର ସବୁଠାରୁ ବଡ଼ ଈଶ୍ୱର। କାହିଁକି ନା ଗ୍ରାହକ ଯଦି ଆମ ପାଖକୁ ଆସିବେ ଏବଂ ଗ୍ରାହକମାନଙ୍କୁ ଯଦି ଆମେ ବହୁତ ଭଲ ଉତ୍ତମ ସେବା ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଅର୍ଗାନାଇଜେସନର ଗ୍ରୋଥ୍ ହେବା ସହିତ ଆମର ନିଜର ପର୍ସନାଲ୍ ଗ୍ରୋଥ୍ ମଧ୍ୟ ହୋଇଥାଏ। କାହିଁକି ନା ଗୋଟେ ଅର୍ଗାନାଇଜେସନର ରେଭିନ୍ୟୁ ବଢ଼ିଲେ ଆମମାନଙ୍କର ନିଜର ଯେଉଁମାନେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର ସାଲାରୀ ମଧ୍ୟ ବଢ଼ିଥାଏ।
ଏ ଯେଉଁ ମ୍ୟାନେଜମେଣ୍ଟ କଥା ପଡ଼ିଛି, ମ୍ୟାନେଜମେଣ୍ଟ ୟା ପାଇଁ ଗୋଟେ ଷ୍ଟଡି କ୍ୟାରିଅରର ନା ଖାଲି ଗ୍ରାଜୁଏସନ୍ କଲେ ହେବ?
କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଉପରେ ବି ଗୋଟେ ସ୍ପେଶାଲାଇଜ୍ ପ୍ରୋଗ୍ରାମ ବି ଅଛି। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାମ କରୁଛନ୍ତି, ସେମାନେ ସୁପର ସ୍ପେଶାଲାଇଜେସନ୍ ଗୋଟେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଉପରେ 3 ମନ୍ଥସ୍ କିମ୍ବା 1 ମନ୍ଥର କିମ୍ବା 6 ମନ୍ଥର ସର୍ଟ ଟର୍ମ କୋର୍ସ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଆଫ୍ଟର ଗ୍ରାଜୁଏସନ୍ ତାଙ୍କର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ, ସେମାନେ ଭାରତ ସରକାରଙ୍କର ଏକ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ରେ ଗୋଟେ ଆସିଛି କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ, ଏକ 3 ମାସିଆ କୋର୍ସ ଅଛି। ସେଇ 3 ମାସିଆ କୋର୍ସ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ୁନାହିଁ ଏବଂ ଆପଣ ସବସିଡ଼ି ଥ୍ରୁରେ ମଧ୍ୟ ସେ କୋର୍ସ କରିପାରୁଛନ୍ତି। ଏବଂ ଏଇ କୋର୍ସ କଲେ କ'ଣ ନା ସାର୍ଟିଫିକେସନ୍ କୋର୍ସ କଲେ ଆପଣଙ୍କୁ ଏକ ଉତ୍ତମ ଧରଣର ଶିକ୍ଷା ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ରିକ୍ୱାରମେଣ୍ଟ ଥାଏ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ, କେମିତି ଭାବରେ ଆପଣ ଅଣ୍ଡରଷ୍ଟାଣ୍ଡ କରିବେ, ସେ ଫିଲ୍ଡ କିଭଳି ଭାବରେ ସର୍ଟନ୍ କରିବେ, ସେ ଫିଲ୍ଡ ଉପରେ ଆପଣ ବିଶେଷ ଆପଣଙ୍କୁ ନଲେଜ ଦିଆଯାଇଥାଏ। ଏବଂ ଏହା ସହିତ ଏଇ 3 ମାସର ଟ୍ରେନିଂ ପରେ ମଧ୍ୟ ଆପଣଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇବାର ପାଇଁ ଆପଣଙ୍କୁ ପଥ ମଧ୍ୟ ଦେଖାଯାଇଥାଏ। ଯେଭଳିକି କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣ ଯାଇପାରିବେ, ଆପଣଙ୍କୁ ବିଭିନ୍ନ ପ୍ରକାରର କମ୍ପାନୀକୁ ଆପଣଙ୍କର CV process କରାଯାଇଥାଏ। ତେଣୁ ଆଜିର ଡେଟ୍ରେ ଯଦି ଆମେ ଦେଖିବା କି ଏଇ 21st ସେଞ୍ଚୁରୀରେ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି ତାଙ୍କର କଷ୍ଟମର ସେଗମେଣ୍ଟ, ଯେଉଁଟାକି କଷ୍ଟମର ମ୍ୟାନେଜମେଣ୍ଟ ସେଲ୍ ରହୁଛି, ସେ ସେଲ୍ଟାକୁ ସେମାନେ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଚାହାନ୍ତି ଏବଂ ଦକ୍ଷ ପ୍ରଫେସନାଲମାନଙ୍କୁ ସେମାନେ ରିକ୍ରୁଟ୍ କରିଥାନ୍ତି। ତେଣୁକରି କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ ଯେଉଁମାନେ କ୍ୟାରିଅର କରିବା ପାଇଁ ଚାହୁଁଛନ୍ତି, ଆଫ୍ଟର ଗ୍ରାଜୁଏସନ୍ ପରେ ମଧ୍ୟ ସେମାନେ ନିଜର କ୍ୟାରିଅର କରିପାରିବେ। ଏବଂ ତା ସହିତ ଆଫ୍ଟର ଯେଉଁମାନେ MBA କରିବା ପାଇଁ ଚାହୁଁଛନ୍ତି କିମ୍ବା PGDM କରିବା ପାଇଁ ଚାହୁଁଛନ୍ତି, ସେମାନେ ମାର୍କେଟିଂ ଫିଲ୍ଡରେ MBA ଏବଂ PGDM କଲା ପରେ ମଧ୍ୟ ସେମାନେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ ନିଜର କ୍ୟାରିଅର କରିପାରିବେ।
ଏଠି ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ଧରନ୍ତୁ ଏୟାର ହୋଷ୍ଟେସ୍ ଦେଖିବା କିମ୍ବା ବିଭିନ୍ନ ଜାଗାରେ ଆଜିକାଲି ଟୁରିଷ୍ଟ ଗାଇଡ଼ ମାନେ ବି ରହିଲେଣି ବିଭିନ୍ନ ଜାଗାରେ, ସେଇଟା ଏ କଷ୍ଟମର ସର୍ଭିସକୁ ଆସୁଛି ନା ନାହିଁ?
ଗୋଟେ ଛୋଟ ଉଦାହରଣ ଦେଉଛି। ଯେତେବେଳେ ଆମେ କୌଣସି ଏୟାରପୋର୍ଟ ଭିତରକୁ ଆମେ ଯାଉଛନ୍ତି କିମ୍ବା ଗୋଟେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆମକୁ ନମସ୍କାର କରିକି ସେମାନେ ଗ୍ରିଟ୍ କରିଥାନ୍ତି। ଏହା ହିଁ କାହିଁକି ନା ସେମାନେ ଜାଣନ୍ତି କି ଏମାନେ ଆମର କଷ୍ଟମର, ଆଉ କଷ୍ଟମରକୁ ଆମେ କିଭଳି ଭାବରେ ଗ୍ରିଟ୍ କରିକି ଏଣ୍ଟ୍ରି କରିବା ଏବଂ ଆମେ ସେମାନଙ୍କୁ ଉତ୍ତମ ସେବା ଦେଇପାରିବା, ତା ଉପରେ ସେମାନେ ଧ୍ୟାନ ଦେଇଥାନ୍ତି। ଏବଂ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି, ଯେମିତିକି ଆମେ କହିଲେ ହୋଟେଲ ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ବି ଆମେ ଦେଖିବା, ଯଦି 5 ଷ୍ଟାର ହୋଟେଲକୁ ଯାଉଛନ୍ତି କିମ୍ବା 3 ଷ୍ଟାର ହୋଟେଲକୁ ଯାଉଛନ୍ତି, କୌଣସି ବି ଷ୍ଟାର ରେଟେଡ଼ ହୋଟେଲକୁ ଆମେ ଯାଉଛନ୍ତି, ଛୋଟ ହେଉ କିମ୍ବା ବଡ଼ ହେଉ, ସେଠି ଦେଖନ୍ତୁ ସେମାନେ ସବୁବେଳେ ଅଧିକା ପ୍ରାୟୋରିଟି ଦେଇଥାନ୍ତି ଏବଂ ଅଧିକା ପ୍ରାଧାନ୍ୟ ଦେଇଥାନ୍ତି ଆପଣଙ୍କର କଷ୍ଟମର ଉପରେ। ଯେତେବେଳେ କାହିଁକି କଷ୍ଟମରକୁ କିଭଳି ଭାବରେ ଉତ୍ତମ ସେବା ଦେଇପାରିବେ ଏବଂ ସେ କଷ୍ଟମର କିଭଳି ଉତ୍ତମ ସେବା ପାଇକି ସେ କଷ୍ଟମର କେମିତି ଗୋଟିଏ ଥରରୁ ଅଧିକ ଥର କିଭଳି ଭାବରେ ତାଙ୍କ ହୋଟେଲକୁ ଭିଜିଟ୍ କରିବ, ତା ଉପରେ ସେମାନେ ଧ୍ୟାନ ଦେଇଥାନ୍ତି। ତେଣୁକରି କଷ୍ଟମର ସର୍ଭିସଟାକୁ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି, ପ୍ରତ୍ୟେକଟି ବିଜନେସ୍ରେ ତାକୁ ଧ୍ୟାନ ଦିଆଯାଇଥାଏ।
ଆଶା କରୁଛି ଦର୍ଶକ ବନ୍ଧୁ, କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ୟା ବାବଦରେ ଆପଣଙ୍କର ବୁଝିବାରେ କେଉଁଠି ଅସୁବିଧା ହେଉନଥିବ। କାରଣ ବେପାରରେ ଯେଉଁମାନେ ଗ୍ରାହକକୁ ନିର୍ଦ୍ଦିଷ୍ଟ ସେବା ଯୋଗାନ୍ତି ବା ଗ୍ରାହକକୁ ବେପାର ସହ ମାନେ ସାମିଲ କରିବା ପାଇଁ ବାଧ୍ୟ କରନ୍ତି ଏକ ରକମ ମାନସିକ ବା ସ୍ତରରେ, ତ ସେଇଠି ଗୋଟେ କଷ୍ଟମର ରିଲେସନସିପ୍ ବା ଗ୍ରାହକ ସେବା ବା ଗ୍ରାହକ ସହିତ ସମ୍ପର୍କିତ ସେବାର ଯେଉଁ କେତେ ଗୁଡ଼ିଟି, ଯେମିତି ସୈନିକ କହିଲେ ଯେ ଆମକୁ କ'ଣ କରିବାକୁ ପଡ଼ିବ, ଗ୍ରାଜୁଏସନ୍ ମିନିମମ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆପଣଙ୍କୁ ଆଣିବାକୁ ପଡ଼ିବ। ତା ସହ ଆପଣଙ୍କର ଗେଟଅପ୍ ବା ଆପଣ କେଉଁ ପ୍ରକାରର ଡ୍ରେସ୍ ପିନ୍ଧୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କେତେ ସ୍ମାଇଲ୍ ଦେଉଛନ୍ତି ଏବଂ କେଉଁଭଳି ଭାବରେ ଭଦ୍ର ଆଚରଣ କରୁଛନ୍ତି, ଆଉ ସର୍ବୋପରି ଗ୍ରାହକଙ୍କ ଇଚ୍ଛା ମୁତାବକ ତାଙ୍କର ନିର୍ଦ୍ଦିଷ୍ଟ ଚାହୁଁଥିବା ଜିନିଷ ପ୍ରତି ତାଙ୍କୁ କେମିତି ଭାବରେ ଆପଣ ବୁଝେଇ ପାରୁଛନ୍ତି ଯେ ପ୍ରକୃତରେ ସେ ଏଇ ଜିନିଷଟି ନେବା ଉଚିତ। ଏତେ ସବୁ କଥା ଭିତରେ ଗୋଟିଏ କଥା ସ୍ପଷ୍ଟ, ଆପଣ ତ ଏହା ପାଇଁ ଗ୍ରାଜୁଏସନ୍ ପରେ ପଢ଼ିପାରିବେ, ଏପରିକି 2-3 ବର୍ଷିଆ କୋର୍ସ ମଧ୍ୟ ରହିଛି ଏବଂ ସର୍ଟ ଟର୍ମ କୋର୍ସ ରହିଛି, ଲଙ୍ଗ୍ ଟର୍ମ କୋର୍ସ ମଧ୍ୟ ରହିଛି। ଏବଂ ଗୋଟିଏ କଥା ଯିବା ପୂର୍ବରୁ ସୈନିକ, ଆମେ ନିହାତି ଭାବରେ କଥାବାର୍ତ୍ତା କରିବା ଯେ ଏଥିରେ ମାସିକ ଆର୍ଥିକ ଉପାର୍ଜନ କେମିତି?
ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟେ ପିଲା ଗ୍ରାଜୁଏସନ୍ ପରେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ଫିଲ୍ଡରେ ଆଜ୍ ଏ କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ହିସାବରେ ଜବ୍ ପାଉଛନ୍ତି, ବିନା କୌଣସି ଆପଣଙ୍କର ଏକ୍ସପିରିଏନ୍ସ ନଥାଇ ଯଦି ପ୍ରଥମ ଜବ୍ କରୁଛନ୍ତି, ତାହେଲେ ଆନୁନ୍ୟ ଆପଣଙ୍କର 12ରୁ 15 ହଜାର ଟଙ୍କା ଭୁବନେଶ୍ୱରରେ ସେମାନେ ସାଲାରୀ ପାଉଛନ୍ତି। ଏବଂ ଯଦି ସେମାନେ ମେଟ୍ରୋ ସିଟିକି ଯାଉଛନ୍ତି, ତାହା ତାଙ୍କର 18 to 20,000 salary ସେମାନେ ପାଉଛନ୍ତି। ଆଉ ଯଦି ମାଷ୍ଟର ଡିଗ୍ରୀ ନେଇକି ସେମାନେ କଷ୍ଟମର ରିଲେସନସିପ୍ ଫିଲ୍ଡରେ ଚାକିରି କରିବା ପାଇଁ ଯାଉଛନ୍ତି, ତାହେଲେ ନିହାତି ଭାବରେ ସେମାନେ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲାରୀ ପାଇଥାନ୍ତି।
ଦର୍ଶକ ବନ୍ଧୁ, ଏବେ ଆପଣ ଆହୁରି ସ୍ପଷ୍ଟ ହୋଇଯାଇଥିବେ ଯେ ଆପଣଙ୍କର ମାସିକ ଆର୍ଥିକ ରୋଜଗାର କେମିତି ହେବ। କେବଳ ଗୋଟିଏ କଥା ବା କଥା କହିବାର ଶୈଳୀ, ତା ସହ କିଛି ବ୍ୟବହାର ଏବଂ ପାଠ୍ୟକ୍ରମ ସହ ଗ୍ରାହକଙ୍କର ଯେଉଁ ମାନସିକ ସ୍ତରକୁ ବା ଯାହାକୁ କହନ୍ତି ମେଣ୍ଟାଲ ଷ୍ଟଡି କରିପାରିବା ଭଳି ଯଦି ଆପଣଙ୍କର କାପାସିଟି ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ କ୍ୟାରିଅର, ଏଇ ଯେଉଁ କ୍ୟାରିଅର ରହିଛି ଯେ କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ, ଏଥିରେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ପୁଣି ଆର ସପ୍ତାହରେ ଆଉ ଏକ କ୍ୟାରିଅରକୁ ନେଇ ଆମେ ଚର୍ଚ୍ଚା କରିବୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜାଭାରେ ଗଢ଼ନ୍ତୁ କ୍ୟାରିଅର, ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ। ଅଭିଜ୍ଞ ଶିକ୍ଷକ, ଉତ୍ତମ ବାତାବରଣ ସହ core Java, advance Java, Python, Android, machine learning, C, C++ ଭଳି ପାଠ୍ୟକ୍ରମରେ ପାଠପଢ଼ା, ତା ସହ mobile application, artificial intelligence, web application, enterprises application, IoT, mechanical sector, marine sector ଭଳି ଅନେକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ।
ଜାଭା ବହୁତ ଇଜି ଲାଙ୍ଗୁଏଜ୍। ପଢ଼େଇବାର ଶୈଳୀ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲରେ ତାକୁ ବୁଝେଇ ପାରିବା, ଆମେ ତାକୁ ଯଦି ଭଲରେ ଗୋଟେ ଭଲ ଟିଚର ହିସାବରେ ଆମେ ଯଦି ତାକୁ ବୁଝେଇ ପାରିବା, ତ ପିଲା ଇଜିଲି ଧରିପାରିବ। ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ହେଲା ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଆମେ ବୁଝିପାରୁଛେ, ତ ଲାଙ୍ଗୁଏଜ୍ ବୁଝିବା ବହୁତ ଇଜି।
ଯୋଗାଯୋଗ କରନ୍ତୁ A54, Shahid Nagar, Bhubaneswar, Odisha. Mobile number 9437010139. For detail enquiry, please visit javatechnocrat54@gmail.com. ଆମେ କଥା ହେବାକୁ ଚାହୁଁଛୁ ବିଜନେସ୍ ଆଡମିନିଷ୍ଟ୍ରେସନ ଉପରେ।
କମ୍ପାନୀ ଚାଲିବା ପାଇଁ ହେଲେ ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟର ସାମଞ୍ଜସ୍ୟ ରହିବା ଦରକାର, ନିଜ ନିଜ ଭିତରେ ସମନ୍ୱୟ ରଖିବା ଦରକାର। ତ ଏଇସବୁ ଜିନିଷକୁ ଆମେ ଯେଉଁ ମେଣ୍ଟେନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଯେଉଁଟାକୁ ଆମେ ଫଲୋ କରୁଛନ୍ତି, ସେଟାକୁ ଆମେ କହୁଛନ୍ତି ବିଜନେସ୍ ମ୍ୟାନେଜମେଣ୍ଟ।
ଜଣେ MBA କରିବ ବା ବିଜନେସ୍ ଆଡମିନିଷ୍ଟ୍ରେସନରେ କ୍ୟାରିଅର କରିବା ପାଇଁ ତାର ବ୍ୟକ୍ତିଗତ ସମ୍ପତ୍ତି ବା ତାର ପରିବାରର ଯେଉଁ ଇନକମ୍, ୟା ଉପରେ କିଛି ନିର୍ଭର କରେ କି?
ଗୋଟିଏ ପରିବାରରୁ ଯଦି, ଗରିବ ପରିବାରରୁ ଯଦି ଆସୁଛି ପିଲାଟି, ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଭଳି ମଧ୍ୟ ସୁବିଧା ସୁଯୋଗ ଅଛି ଏବଂ ଭାରତ ସରକାରଙ୍କର ଏଭଳି ସୁବିଧା ସୁଯୋଗ ରହୁଛି, ଯେଉଁଠି ଗୋଟେ ପିଲା କମ୍ ପଇସାରେ ମଧ୍ୟ ତାର ବିଜନେସ୍ ମ୍ୟାନେଜମେଣ୍ଟରେ ସେ ନିଜର କ୍ୟାରିୟର କରିପାରିବ।
କ୍ୟାରିଅର ପଏଣ୍ଟ, ରବିବାର କେବଳ DTV ଓଡ଼ିଆରେ। ଜାଭାରେ ଗଢ଼ନ୍ତୁ କ୍ୟାରିଅର, ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ। ଅଭିଜ୍ଞ ଶିକ୍ଷକ, ଉତ୍ତମ ବାତାବରଣ ସହ core Java, advance Java, Python, Android, machine learning, C, C++ ଭଳି ପାଠ୍ୟକ୍ରମରେ ପାଠପଢ଼ା। ତା ସହ mobile application, artificial intelligence, web application, enterprises application, IoT, mechanical sector, marine sector ଭଳି ଅନେକ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ଜାଭା ଟେକ୍ନୋକ୍ରାଟ।
ଜାଭା ବହୁତ ଇଜି ଲାଙ୍ଗୁଏଜ୍। ପଢ଼େଇବାର ଶୈଳୀ ଉପରେ ଡିପେଣ୍ଡ କରେ। ଆମେ ଯଦି ଭଲରେ ତାକୁ ବୁଝେଇ ପାରିବା, ଆମେ ତାକୁ ଯଦି ଭଲରେ ଗୋଟେ ଭଲ ଟିଚର ହିସାବରେ ଆମେ ଯଦି ତାକୁ ବୁଝେଇ ପାରିବା, ତ ପିଲା ଇଜିଲି ଧରିପାରିବ। ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ହେଲା ମ୍ୟାଥମେଟିକ୍ସ। ଯଦି ମ୍ୟାଥମେଟିକ୍ସ ଆମେ ବୁଝିପାରୁଛେ, ତ ଲାଙ୍ଗୁଏଜ୍ ବୁଝିବା ବହୁତ ଇଜି।
ଯୋଗାଯୋଗ କରନ୍ତୁ A54, Shahid Nagar, Bhubaneswar, Odisha. Mobile number 9437010139. For detail enquiry, please visit javatechnocrat54@gmail.com.